ହ୍ୟାଲୋ ପିଲାମାନେ, welcome to my channel I am ଟ୍ୟୁଟରକୁ। ତେବେ ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର ଗୋଟେ ନୂଆ ଚାପ୍ଟରଟି ଆରମ୍ଭ କରିବା, ଦ ସଲିଟାରୀ ରିପର। ତେବେ ଆଗରୁ ମୁଁ All Things Bright and Beautiful and A Letter to God ପଢ଼େଇ ଦେଇଛି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ଭିଡ଼ିଓକୁ ଦେଖିପାରିବେ। ଆଜି ତେବେ ନୂଆ ଚାପ୍ଟରଟି ଆରମ୍ଭ କରିବା ପୂର୍ବରୁ ଆମେ ତା'ର କବି ପରିଚୟ ଟିକେ ପଢ଼ିଦେବା। The Solitary Reaper, William Wordsworth. The poet, ପୋଏଟ୍ଙ୍କ ବିଷୟରେ ଫାଷ୍ଟ ପଢ଼ିବା। William Wordsworth was born on 7th April 1770. ତେବେ 1770 ମସିହାରେ ଏପ୍ରିଲ ମାସ 7 ତାରିଖରେ ୱିଲିୟମ୍ ୱାର୍ଡସୱାର୍ଥ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। In Cockermouth in Lake District, England. ତେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? କୋକରମାଉଥ୍, ଲେକ୍ ଡିଷ୍ଟ୍ରିକ୍ଟରେ, ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ। He is regarded as a worshipper of nature. ତେବେ ଓର୍ସିପର ମାନେ କ'ଣ? ପ୍ରକୃତିର ପୂଜକ, ଓର୍ସିପ୍ ଅଫ୍ ନେଚର। ସେ କ'ଣ ପ୍ରକୃତିର ପୂଜକ ଭାବରେ ସେ ଜଣାଶୁଣା ଥିଲେ। Love of nature is major theme of his poetry. ତେବେ ସେ ପୋଏଟ୍ରି କାହା ବିଷୟରେ ଲେଖୁଥିଲେ? ମେଜର ଥିମ୍ ମାନେ ତାଙ୍କର ଗୋଟେ ମୁଖ୍ୟ ବିଷୟ ଥିଲା ନେଚର ବିଷୟରେ, ପ୍ରକୃତି ବିଷୟରେ। He wrote about ordinary men and women in the language of ordinary people. ସେ କାହା ବିଷୟରେ ଲେଖୁଥିଲେ? ମାନେ ସାଧାରଣ ପୁରୁଷ ଆଉ ନାରୀ ବିଷୟରେ ଲେଖୁଥିଲେ, ଆଉ ତାଙ୍କ ଭାଷା ଥିଲା ଅତି ସାଧାରଣ, language of ordinary people. For him, poetry is the spontaneous overflow of powerful feelings arising from emotions recollected in tranquility. ଏଠି ଅଛି ଟ୍ରାଙ୍କ୍ୱାଲିଟି, ପ୍ରଶାନ୍ତି, ମାନେ ଯେଉଁ ଶାନ୍ତି ମନୋଭାବ, ସେଇ ତା ଅର୍ଥ ହେଲା ପ୍ରଶାନ୍ତି। ଏଇଟା କ'ଣ? ଇମୋସନ୍। ତାଙ୍କର ଯେଉଁ ଗୀତ ଲେଖା ବା କବିତା ଯେଉଁ ଲେଖୁଥିଲେ, ଗୋଟେ କ'ଣ ଥିଲା? ଶକ୍ତିଶାଳୀ ଅବିରତ ଧାରା ପ୍ରଭାବ ଲୋକମାନଙ୍କ ଉପରେ ପକାଉଥିଲା। He died at a Rydal Mount and a Garden, United Kingdom, on April 23, 1850. ତେବେ 1850 ମସିହାରେ ଏପ୍ରିଲ ମାସ 23 ତାରିଖରେ ସେ କ'ଣ କରିଥିଲେ? ୟୁନାଇଟେଡ୍ କିଙ୍ଗଡମ୍ର କେଉଁଠି? ରାଇଡାଲ ମାଉଣ୍ଟ ଆଣ୍ଡ ଗାର୍ଡେନରେ ମୃତ୍ୟୁବରଣ କରିଥିଲେ। ତେବେ ଚାଲ ଏବେ ପୋଏମ୍ ବିଷୟରେ ଟିକେ ପଢ଼ିଦେବା। About the poem. In the poem The Solitary Reaper, Wordsworth described the solitary Highland lass. Solitary ମାନେ ଏକାକୀ, ହାଇଲ୍ୟାଣ୍ଡ ଅର୍ଥ କ'ଣ? ପାହାଡ଼ିଆ, ଲାସ୍ ଅର୍ଥ ଝିଅ। ତାମାନେ ଗୋଟେ ଏକାକୀ ଗୋଟେ କିଏ ବାସ କରୁଥିଲା? ଗୋଟେ ଝିଅଟିଏ, ପାହାଡ଼ିଆ ଅଞ୍ଚଳର ଗୋଟେ ଝିଅଟିଏ ବାସ କରୁଥିଲା। Her sweet song and a profound effect of the song on him, ମାନେ ତାଙ୍କ ଉପରେ ସେ ଯେଉଁ ଗୀତ ଗାଉଥିଲା, ସେ ଏକାକିନୀ ଝିଅଟିଏ, ତାଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। The poem is one of the Wordsworth finest lyrics. ତେବେ ସବୁଠାରୁ ଭଲ ଲିରିକ୍ସ ସେ କ'ଣ ଏଇ ପୋଏମ୍ରେ ଲେଖିଛନ୍ତି। ତେବେ ଚାଲ ଏବେ ଯିବା ଲିଡ୍ ଇନ୍କୁ। Lead in. A thing of beauty is joy for ever. Scenic view of picturesque sight କ'ଣ pleases our eyes. The haunting melody of a cuckoo smooth our soul. A soulful tone of a singer amuse our heart. ତେବେ କ'ଣ ସେ କହିଲା? A thing of beauty is joy for ever, ମାନେ ଗୋଟେ ଜିନିଷଟାକୁ ଆମେ ଯେତେ ବି ତା ସୌନ୍ଦର୍ଯ୍ୟକୁ ଉପଭୋଗ କଲେ ସେ ଆମ ମନରେ ସବୁଦିନ ପାଇଁ ରହିଯିବ। ଯେମିତିକି ଗୋଟେ ଓଡ଼ିଆରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବୁଝିହେଲା? ସେଇ ଅନୁସାରେ ଯେତେ ବି ଦେଖିଲେ ତାକୁ କ'ଣ ଲାଗିବ? ବହୁତ ଭଲ ଲାଗିବ। The scenic view of a picturesque sight pleases our eyes. ଆମ ଆଖିକୁ କ'ଣ କରିବ ସେ ଦର୍ଶନୀୟ ସ୍ଥାନ? ଆମ ଆଖିକୁ କ'ଣ କରେ? ଗୋଟେ ରମଣୀୟ ଦୃଶ୍ୟ ଆମ ଆଖି ସବୁବେଳେ କ'ଣ ସୁନ୍ଦର ଦେଖି, ମାନେ ସୁନ୍ଦର ଦେଖାଯାଏ, ଯାହାକୁ ଆମେ କି ଭଲ ଭାବରେ ଉପଭୋଗ କରିପାରୁ। The haunting melody of cuckoo smooth our soul, ମାନେ ଯେଉଁ ଗୋଟେ କୁକୋ ବା କୋଇଲିର ଶବ୍ଦ ଆମ ଆତ୍ମାକୁ କ'ଣ କରେ? ଗୋଟେ ଆତ୍ମାକୁ ଶାନ୍ତି ପ୍ରଦାନ କରିଥାଏ। Moment we take leave of the sight or sound, they occur to us କ'ଣ recurringly in a flashback. ତେବେ ସ୍ମୃତି ପଟଳରେ ବାରମ୍ବାର ଉଦ୍ଭାସିତ ହେବା କ'ଣ? ଫ୍ଲାସବ୍ୟାକ୍ ମାନେ ସେଇ ସାଉଣ୍ଡ ଆମ ସ୍ମୃତି ପଟଳରେ କ'ଣ ହେବ? ବାରମ୍ବାର ଉଦ୍ଭାସିତ ହେବ। ମାନେ ଯଦି ବି ଆମେ କୌଣସି ସୁନ୍ଦର ଜିନିଷଟିକୁ ବା ଦର୍ଶନୀୟ ସ୍ଥାନକୁ ଦେଖିଦେଇଛେ, ସେ ଆମକୁ କ'ଣ ବାରମ୍ବାର ଆମର ମନେ ପଡ଼ିବ ବା ଆମେ ତାକୁ ଭାବିକି ବହୁତ ଖୁସି ଅନୁଭବ କରିବା। We can hardly part of them. ବୁଝିହେଲା? କ୍ୱଚିତ୍ ଆମେ କ'ଣ କରିବା? ତାର ପାର୍ଟ ହେଇପାରିବା। The voice of the vision have a long lasting effect on us.
ତା ଯେଉଁ ସ୍ୱର ଆଉ ସେ ଯେଉଁ ଦୃଶ୍ୟ ଆମ ଉପରେ ମାନେ ବହୁତ ଦିନ ପର୍ଯ୍ୟନ୍ତ ତା ଇଫେକ୍ଟ ପକାଏ, ହେଲା। ତା ପ୍ରଭାବ, ଇଫେକ୍ଟ ଅର୍ଥ ପ୍ରଭାବ, ମାନେ ପ୍ରଭାବ ଆମ ଉପରେ ରୁହେ। They continue to be a perennial memory with us. Perennial ମାନେ ଚିରସ୍ଥାୟୀ, ମାନେ ସେ ସବୁବେଳ ପାଇଁ ଗୋଟେ ଜାଗାକୁ ମନେକର ଆମେ ବୁଲିବାକୁ ଯାଇଛେ, ସେଇଟା ସବୁଦିନ ପାଇଁ ଆମର ମନେ ରହିଥାଏ, ହେଲା। ଚିରସ୍ଥାୟୀ ମେମୋରି ମାନେ ସ୍ମୃତି ପାଲଟିଯାଏ। They never cease to be. ବୁଝିହେଲା? ସେ ଆମେ କେବେ ଭୁଲି ପାରୁ ନାହୁଁ। Have you ever experienced such charming beauty and music? ତମେ କେବେ ବି ଏକ୍ସପିରିଏନ୍ସ କରିଛ, ମାନେ କେବେ ବି କ'ଣ କରିଛ, ଅନୁଭବ କରିଛ କି ସେମିତିକି ଚାର୍ମିଂ ବ୍ୟୁଟି ମାନେ ବହୁତ ସୁନ୍ଦର ବ୍ୟୁଟି ଆଉ ତା ସହିତ ସଙ୍ଗୀତକୁ? You must have. Well, let's read the following poem to note how the music of a Scottish girl exercised an everlasting impact on mind of the poet କ'ଣ ୱିଲିୟମ୍ ୱାର୍ଡସୱର୍ଥ। ତେବେ ୱିଲିୟମ୍ ୱାର୍ଡସୱର୍ଥଙ୍କ ସହିତ କ'ଣ ତାଙ୍କ ମାଇଣ୍ଡରେ ସେ କ'ଣ କରିଛି, ସେ ଯେଉଁ ସେ ଝିଅଟି ବହୁତ ପ୍ରଭାବ ପକାଇ ଦେଇଛି। ତା ମ୍ୟୁଜିକ୍ରେ ଇଏ କ'ଣ ମନମୁଗ୍ଧ ହୋଇଯାଇଛନ୍ତି। ସେ ଘଟଣାକୁ ସେ ଭୁଲି ପାରୁ ନାହାନ୍ତି। ସେଥିପାଇଁ ସେ କ'ଣ କରିଛନ୍ତି? ସୁନ୍ଦର ତୃପ୍ତି ଯେମିତି ଦେଖିକି ଲୋକ ଭୁଲି ପାରନ୍ତିନି, ସେ କ'ଣ କରିଛନ୍ତି? ତା କଣ୍ଠ ଆଉ ସେ ଯେଉଁ ସୁନ୍ଦର ମ୍ୟୁଜିକ୍ ଗାନ କରୁଥିଲା, ଯେଉଁ ସଙ୍ଗୀତ ଗାନ କରୁଥିଲା, ତାକୁ ସେ ଭୁଲିବା ଆଙ୍କ କାହା ରଖେ ବା କବିଙ୍କ ପକ୍ଷରେ କ'ଣ ହେଉଛି, ଭୁଲି ପାରୁନାହିଁ। ମାନେ ସିଏ ହେଲା ଚିରସ୍ଥାୟୀ ହେଇକି ତାଙ୍କ ମନରେ ରହିଯାଇଛି। ତେବେ listen to William Wordsworth poem The Solitary Reaper. Your teacher will recite the poem or use YouTube to play the poem. ଦେଖ, ଲିସନ୍ ମାନେ ଲିସନ୍, ପୋଏଟ୍ଙ୍କର ସେ ପୋଏମ୍କୁ ତୁମେ ପଢ଼ିପାରିବ ବା ତା ସହିତ କ'ଣ କରିବ, ଟିଚର ତାକୁ ପଢ଼ିବେ, ନହେଲେ ନାହିଁ ୟୁଟ୍ୟୁବରୁ ପ୍ଲେ କରିବେ। Now read the poem silently to get meaning and message out of the text. ଆମେ ଟେକ୍ସଟ ପଢ଼ିକି ଏଇନା ଜାଣିପାରିବେ ଯେ ସେ ଆମକୁ କ'ଣ ମେସେଜ୍ ଦେଇଛନ୍ତି ଆଉ ତାଙ୍କ କବିତାରେ କ'ଣ ଅଛି। The text: Behold her single in the field. Yon solitary Highland lass reaping and singing by herself. Stop here or gently pass. ମାନେ ସେଠି କିଏ ଅଛନ୍ତି? ପୋଏଟ୍ ବସିକି କ'ଣ ଦେଖୁଛନ୍ତି। ସେ ଦ ସଲିଟାରୀ ରିପର ମାନେ ଏକାକିନୀ ଶସ୍ୟ ଅମଳକାରୀ, ମାନେ ଗୋଟେ ଝିଅଟେ ଯିଏକି ଏକା କ'ଣ କରୁଥିଲା? ଶସ୍ୟ ଅମଳ କରୁଥିଲା। ତାରି ବିଷୟରେ ଏଠି ଦେଇଛି। Behold her single in the field. କେହି ବି ନଥିଲେ, ଯିଏକି ସେ କ'ଣ କରୁଥିଲା? ଏକୁଟିଆ କ'ଣ କରୁଥିଲା? ମାନେ ବିହୋଲ୍ଡ ମାନେ ଦେଖ, ଦେଖ ସେଠି ଗୋଟେ ଏକୁଟିଆ ଝିଅଟି ଯେମିତିକି କ୍ଷେତରେ ଅଛି। Yon solitary Highland lass. Yon ଅର୍ଥ ସେହି, ସଲିଟାରୀ ଅର୍ଥ କ'ଣ? ଏକାକୀ। ଏକାକୀ ସେ ଝିଅଟି କେଉଁଠି? ପାହାଡ଼ିଆ ଅଞ୍ଚଳରେ କ'ଣ କରିଛି? ଅଛି। ତାକୁ ଦେଖ। Reaping and singing by herself ମାନେ ରିପିଂ ଅର୍ଥ କ'ଣ? ଅମଳ କରିବା। ମାନେ ଏକୁଟିଆ ସେ ଗୀତ ଗାଇକି କ'ଣ କରୁଛି? ଶସ୍ୟ ଅମଳ କରୁଛି। Stop here or gently pass. ସେମାନେ କ'ଣ କହୁଛନ୍ତି? ମାନେ ଅଲଗା ଲୋକଙ୍କୁ ସେ କହୁଛନ୍ତି ଯେ, କବି କହୁଛନ୍ତି, ମାନେ ରହିଯାଅ, ନହେଲେ ନାହିଁ ଧୀରେ ଧୀରେ ତମେ କ'ଣ କର, ସେ ବାଟ ଦେଇକି ଯାଅ, gently pass. Alone she cuts and bind the grain. ତେବେ ସେ ଯେଉଁ ଶସ୍ୟକୁ ସେ କ'ଣ କଲା? ଏକୁଟିଆ କାଟିଲା ଆଉ ତାକୁ ବାଇଣ୍ଡ। ବାଇଣ୍ଡ ଅର୍ଥ କ'ଣ? ତାକୁ ବାନ୍ଧିବା, ହେଲା, ବାନ୍ଧିବା। ବାଇଣ୍ଡ ଅର୍ଥ ବାନ୍ଧିବା। ଏକୁଟିଆ କାଟିଲା ଆଉ ତାକୁ କ'ଣ କଲା? ସେ ଶସ୍ୟକୁ ବାନ୍ଧିଲା। And singing a melancholy strain. Melancholy ଅର୍ଥ ଗୋଟେ ଦୁଃଖଦ, ଷ୍ଟ୍ରେନ୍ ଅର୍ଥ ହେଲା ସଙ୍ଗୀତ। ତେବେ ସେ କ'ଣ କରୁଥିଲା? ତା ସହିତ ସେ କାଟିବା ଆଉ ବାନ୍ଧିବା ସହିତ ଶସ୍ୟକୁ, ତା ସହିତ ଗୋଟେ ଦୁଃଖଦ ଗୀତ ସିଏ ଗାଉଥିଲା। Oh listen, for the vale profound. ବୁଝିହେଲା? କ'ଣ କହିଲା? ଭେଲ୍ ଅର୍ଥ ହେଲା ଉପତ୍ୟକା। ଓ ଲିସେନ୍, ଶୁଣ, ଫର୍ ଏ ଭେଲେ ପ୍ରୋଫାଉଣ୍ଡ, ଗୋଟେ ପ୍ରଶସ୍ତ ଉପତ୍ୟକା, is overflowing with the sound. ହେଲା, ପ୍ରତିଧ୍ୱନିତ ହେଉଥିଲା ତା ଶବ୍ଦ। ସେଠି କ'ଣ ହେଉଥିଲା? ଗୋଟେ ଉପତ୍ୟକାରେ, ମାନେ ପ୍ରଶସ୍ତ ଉପତ୍ୟକାରେ ତାର ଯେଉଁ ଗୀତ ବା ସଙ୍ଗୀତ କ'ଣ ହେଉଥିଲା? ପ୍ରତିଧ୍ୱନିତ ହେଉଥିଲା। No nightingale did ever chant. କୌଣସି ନାଇଟିଙ୍ଗେଲ୍ ଅର୍ଥ ହେଲା ଗୀତ ଗାଉଥିବା ପକ୍ଷୀ। ମାନେ ଆଜି ପର୍ଯ୍ୟନ୍ତ ସେ ପୋଏଟ୍ ହେଲା, ପୋଏଟ୍ କ'ଣ କରିଛନ୍ତି? ଆଜି ପର୍ଯ୍ୟନ୍ତ କୌଣସି ଗୀତ ଗାଉଥିବା ପକ୍ଷୀକୁ ଏଭଳି ଗୀତ ଗାଇବାର ସେ ଦେଖି ନାହାନ୍ତି। No nightingale did ever chant. ମାନେ ବୁଝିପାରିଲ ପିଲେ? More welcome note to weary band. Weary ଅର୍ଥ କ୍ଳାନ୍ତ, କ୍ଳାନ୍ତ, ବ୍ୟାଣ୍ଡ ଅର୍ଥ କ'ଣ? ପଥିକ ଦଳ। ମାନେ ସିଏ ହେଲା ପଥିକ ଦଳ ପାଇଁ ଗୋଟେ ନୋଟ୍ ଛାଡ଼ି ଦେଇକି ଯାଉଛନ୍ତି ଯେ ୱେଲକମ୍ର ନୋଟ୍। ମାନେ ସତିକି ତାଙ୍କୁ ହେଲା କ'ଣ କରୁଛନ୍ତି? ସିଏ welcome କରୁଛନ୍ତି ତାଙ୍କ ଗୀତ ମାଧ୍ୟମରେ।
O traveller in some sandy haunt, ହେଲା। O traveller in some shady haunt ମାନେ ହେ ପଥିକମାନେ। ସମ୍ ସ୍ୟାଡି ହଣ୍ଟ ଅର୍ଥ କ'ଣ? ସ୍ୟାଡି ହଣ୍ଟ ଅର୍ଥ ହେଲା ମରୁଦ୍ୟାନ। ମାନେ ମରୁଦ୍ୟାନରେ ଯେଉଁ ଟ୍ରାଭେଲର ବା ପଥିକମାନେ ଯାଉଥିଲେ,
ସେ ସେହି ଗୀତ ଶୁଣି କ୍ଳାନ୍ତ ମେଣ୍ଟାଉଥିଲେ। ତେବେ ଗୀତଟା ଏତେ ସୁମଧୁର ହେଇଥିଲା ଯେ ମରୁଭୂମିରେ କ'ଣ ଗୋଟେ ନୂଆ ଯେମିତି ପାଣି ଯେମିତି ମରୁଭୂମିରେ ମିଳିଗଲେ ଯେମିତି ଲାଗେ, ସେଇ ଟାଇପ୍ର ସେ ଗୀତ କ'ଣ ପଥିକମାନଙ୍କର କ୍ଳାନ୍ତକୁ ମେଣ୍ଟେଇ ଦେଉଥିଲା। ଆମଙ୍ଗ ଆରବିଆନ୍ ସ୍ୟାଣ୍ଡ ମାନେ ସେ ଯେଉଁ ଆରବ ଦେଶରେ କ'ଣ ସେଇ ମରୁଭୂମିରେ କ୍ଳାନ୍ତ ମେଣ୍ଟଉଥିଲା।
A voice so thrilling near was heard, ମାନେ ସେ ଯେଉଁ ଭଏସ୍ କ'ଣ କରିଛନ୍ତି, ସେ ଶୁଣୁଛନ୍ତି। ଯେଉଁ ଭଏସ୍ କ'ଣ କରିଛନ୍ତି, ସେ ଶୁଣୁଛନ୍ତି। In spring time from the cuckoo's bird, ମାନେ ଇନ୍ ସ୍ପ୍ରିଙ୍ଗ ଟାଇମ୍ କେଉଁ ସମୟରେ? ବସନ୍ତ ଋତୁରେ। ଫ୍ରମ୍ the କୁକୋସ୍ ବାର୍ଡ଼, କୋଇଲି ମାନେ କେଉଁ ଋତୁରେ ଗୀତ ଗାଆନ୍ତି? ବସନ୍ତ ଋତୁରେ। ମାନେ ଆମେ ଅଧିକାଂଶ ସମୟରେ ବସନ୍ତ ଋତୁରେ ହିଁ କୋଇଲିର ଶବ୍ଦ ଶୁଣିଥାଉ। ସେ କହିଛନ୍ତି, a voice so thrilling near heard, ମାନେ ଆମେ ଯେତେ ଶୁଣିଛୁ ବସନ୍ତ ଋତୁରେ ଯେଉଁ କ'ଣ କରୁଛୁ, ଶୁଣିଛୁ କାହାର କଣ୍ଠ? କୋଇଲିର। ତାଙ୍କ ଭଏସ୍ ଅପେକ୍ଷା, କୋଇଲିର ଭଏସ୍ ଅପେକ୍ଷା ସେ ଝିଅର ଭଏସ୍ ଥିଲା ରୋମାଞ୍ଚକର। ବୁଝିପାରିଲ? Breaking the silence of sea. ସମୁଦ୍ର ସବୁବେଳେ କ'ଣ ଥାଏ? ଶାନ୍ତ ଥାଏ। ସିଏ କହିଛନ୍ତି, ସେ ସମୁଦ୍ରର ନୀରବତାକୁ ବି ଭାଙ୍ଗି ଦେଇଛନ୍ତି। ଆମଙ୍ଗ ଦ ଫାର୍ଥେଷ୍ଟ ହର୍ବିଟ୍ସ। ହର୍ବିଟ୍ସ ଅର୍ଥ ଏକ ଦ୍ୱୀପପୁଞ୍ଜର ନାଁ ହେଲା ହର୍ବିଟ୍ସ। ଫାର୍ଦର ଅର୍ଥ ସୁଦୂର, ମାନେ ଦୂରରେ ଥିବା ଏକ ଦ୍ୱୀପପୁଞ୍ଜର କ'ଣ କରିଛନ୍ତି? ଦ୍ୱୀପପୁଞ୍ଜର ବି, ଦ୍ୱୀପପୁଞ୍ଜଟା କେମିତି ଥିବ? ଚାରିପଟେ ସମୁଦ୍ର ଥିବ, ମଝିରେ ଗୋଟେ ଦ୍ୱୀପପୁଞ୍ଜ ଥିବ। ତେବେ ତାର ବି ସେ କ'ଣ କରିଛନ୍ତି? ଯେଉଁ ନୀରବତାକୁ ଭାଙ୍ଗି ଦେଇଛନ୍ତି। ଗୋଟେ ଏକାକିନୀ ଝିଅଟି କ'ଣ କରୁଛି? ଗୋଟେ ଏକାକିନୀ ଝିଅଟି ଏକୁଟିଆ ଗୋଟେ ଉପତ୍ୟକାରେ ଶସ୍ୟକୁ କ'ଣ କରୁଛି? କାଟୁଛି ଆଉ ତା ସହିତ ଗୋଟେ ଦୁଃଖ ଭରା ସଙ୍ଗୀତ ଗାନ କରୁଛି। ହେଲା, ଏକୁଟିଆ କ'ଣ କରୁଛି? ଗାନ କରୁଛି। ତା ଭଏସ୍ଟି କ'ଣ ଥିଲା? ରୋମାଞ୍ଚକର, ଅତି ରୋମାଞ୍ଚକର ଥିଲା। ଆଉ ସେ ଉପତ୍ୟକାରେ ସେ କେହି ନଥିଲେ, ସେ ଏକୁଟିଆ ହିଁ ଥିଲା। ଆଉ ଓଭରଫ୍ଲୋଇଂ ଦ ସାଉଣ୍ଡ, ତା ସେ ଯେଉଁ ଗୀତଟି ଗାଉଥିଲା, ସେ କ'ଣ ହେଉଥିଲା? ସେଇ ଯେଉଁ ଏକୁଟିଆ ରହୁଥିବା ଯୋଗୁଁ ସେ କ'ଣ ହେଉଥିଲା? ପ୍ରତିଧ୍ୱନିତ ହେଉଥିଲା। ଆଉ ଆଜି ପର୍ଯ୍ୟନ୍ତ କବି କେଉଁଠି ବି ଶୁଣିନାହାନ୍ତି ଏଭଳି ଗୀତ ଗାଉଥିବା। ମାନେ ଗୀତ ଶୁଣିଛନ୍ତି, କିନ୍ତୁ ନାଇଟିଙ୍ଗେଲ୍ ବି, ମାନେ ଗୀତ ଗାଉଥିବା ପକ୍ଷୀ ଠାରୁ ବି ତା କଣ୍ଠଟା ଏତେ ସୁନ୍ଦର ଥିଲା ଯେ କି ସମସ୍ତଙ୍କ ମନକୁ ଶାନ୍ତ, ଆତ୍ମାକୁ କ'ଣ ଆତ୍ମୀୟତା, ତା ସ୍ୱରରେ କ'ଣ ଥିଲା? ବହୁତ ଆତ୍ମୀୟତା ଥିଲା। ଆତ୍ମାକୁ ଶାନ୍ତି କରୁଥିଲା। ବୁଝିହେଲା? ଶାନ୍ତି କରୁଥିଲା ବା ଶାନ୍ତି ପାଉଥିଲେ। ତା କଣ୍ଠଟା ଶୁଣିକି ଲୋକମାନେ କ'ଣ କରୁଥିଲେ? ଶାନ୍ତି ପାଉଥିଲେ। ଦେନ୍ କହିଲା, କ'ଣ କହିଲା ତାପରେ? କହିଲା ଯେ ନାଇଟିଙ୍ଗେଲ୍ କଥା କହିଲା ପରେ ଟ୍ରାଭେଲର welcome note, ମାନେ welcome ଯେମିତି କରନ୍ତି, ସେ ସେଇ ଟାଇପ୍ର ମାନେ ଗୀତଟି କ'ଣ? ଗୀତଟି ସତେ ଲାଗୁଥିଲା ଯେମିତିକି ସେ କାହା ପାଇଁ ୱେଲକମ୍ର ଗୀତ ଗାଉଛି। କିନ୍ତୁ ତା ଗୀତ କ'ଣ ଥିଲା? ଦୁଃଖ ଭରା ଗୀତ ଥିଲା। ଦୁଃଖଦ ସଙ୍ଗୀତ ସେ କ'ଣ କରୁଥିଲା? ଗାନ କରୁଥିଲା। A voice is so thrilling near heard, ମାନେ ଆଜି ପର୍ଯ୍ୟନ୍ତ ସେ ଯେତକ ବି ଗୀତ ଶୁଣିଛନ୍ତି, ଏଇ ଗୀତଟି ତା ଭିତରୁ ରୋମାଞ୍ଚକର ଥିଲା। ବସନ୍ତ ଋତୁରେ କିଏ ଗୀତ ଗାଉଥିଲା? କୋଇଲି ଗୀତ ଗାଉଥିଲା। ଆଉ ସମୁଦ୍ରର ନୀରବତା ବି ସେ ଗୀତ ସାମ୍ନାରେ କ'ଣ କରୁଛି? ନୀରବତା ଭାଙ୍ଗି ଦେଇଛି। ପିଲାମାନେ, ଏଥର ବିଷୟଟିକୁ ଭଲ ଭାବରେ ବୁଝିପାରିଲ? ତେବେ ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ଚାରିଟା ଷ୍ଟାଞ୍ଜା ଅଛି, ତାକୁ କ'ଣ କରିବା? ପଢ଼ିବା। ଯଦି ବିଷୟଟି ଭଲ ଲାଗିଲା, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କମେଣ୍ଟ ଜରିଆରେ ମୋତେ କୁହ ଯେ ବିଷୟଟିକୁ ଭଲ ଭାବରେ ବୁଝିପାରିଲ କି ନାହିଁ।